ଦର୍ଶକ, ଆଜି ବିଧାନସଭାରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ପକ୍ଷରୁ, ସରକାରୀ ଦଳ ପକ୍ଷରୁ ଯେଉଁଭଳି ଭାବେ ଗୃହରେ ରଣହୁଙ୍କାର ଦିଆଗଲା, ଏକଥା ଆଜି ସୁନୀଲ ବାବୁ ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ କେତେ ତତ୍ପର ଅଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ବିକାଶ ପାଇଁ। ସୁନୀଲ ବାବୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ବିରୋଧୀ ଦଳ ନେତା ଏବଂ କଂଗ୍ରେସର ବରିଷ୍ଠ ବିଧାୟକ ନେତା ନରସିଂହ ମିଶ୍ରଙ୍କ ବିବୃତ୍ତି ପରେ ସରକାରୀ ଦଳ ପକ୍ଷରୁ, ଟ୍ରେଜେରୀ ବେଞ୍ଚ ପକ୍ଷରୁ ଯେଉଁଭଳି ଭାବେ ବରିଷ୍ଠ ନେତାମାନେ ଡକ୍ଟର ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରିକି, ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି, ବବି ବା ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି, ଅମର ପ୍ରସାଦ ଶତପଥୀଙ୍କ ଠାରୁ ଆରମ୍ଭ କରି, ସୁନୀଲ ବାବୁ, ତମାମ ନେତା ଯେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ ଆଜି ଗୃହର ଦୃଷ୍ଟି ଆକର୍ଷଣ କରିଛନ୍ତି, ଏହାକୁ ସାରା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ, ଯାହାକି ଚାଷୀଙ୍କ ପାଇଁ ଏକ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର ପ୍ରସଙ୍ଗ, ଆମର ଜୀବନ ସ୍ରୋତର ଯାହାକି ସବୁଠୁ ବଡ଼ ମହାନଦୀ, ତାକୁ ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର। ତାଙ୍କୁ ସମସ୍ତେ ଗୃହର ସଦସ୍ୟମାନେ ସହଯୋଗ କରିଥିଲେ ଏବଂ ଏ ନେଇକି ବାଚସ୍ପତିଙ୍କ ରୁଲିଂ ମଧ୍ୟ ଦାବି କରିଥିଲେ ସୁନୀଲ ବାବୁ। କାହିଁକି ନା ମହାନଦୀକୁ ନେଇକି ଯେତେ ସବୁ ରାଜନୀତି ହେଉଛି, ସେ ୟୁପିଏ ସରକାର ହଉ କିମ୍ବା ଏନଡିଏ ସରକାର ହଉ, ପ୍ରତି ସରକାର ସମୟରେ ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି। ଏହି କଥା କହି ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ସଦସ୍ୟମାନେ। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଯେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁ ରାଜନୀତିଟି ହେଉଛି, ବିଶେଷ କରିକି ରାଜ୍ୟ ସରକାର ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କୁ 14 ଲକ୍ଷରୁ ଅଧିକ ଘର ମାଗିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମାତ୍ର 7-8 ଲକ୍ଷ ଘର ଯୋଗାଇ ଦେଇକି ଯେଉଁଭଳି ଭାବେ ଡାର୍ଟି ପଲିଟିକ୍ସଟି କରୁଛନ୍ତି, ଏହାକୁ ନେଇକି ମଧ୍ୟ ସୁନୀଲ ବାବୁ ଆଜି ଗୃହରେ ଡକ୍ଟର ଅରୁଣ ସାହୁ ସିଧାସଳଖ ଭାବେ ପ୍ରଶ୍ନ ଉଠାଇଲେ ଯେ କୋଉ ଆଧାରରେ କାହିଁକି ଭାରତୀୟ ଜନତା ପାର୍ଟିର 8 ଜଣ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଏହାକୁ ନେଇକି ଏକ ବିଭ୍ରାନ୍ତିକର ତଥ୍ୟ ରଖିଲେ, ଯାହାଫଳରେ କି ଓଡ଼ିଶାର ଗରିବ ଗୁରୁବା ମାନେ ଘର ଖଣ୍ଡିଏ ପାଇବା ପାଇଁ ଆଜି ବଞ୍ଚିତ ହେଇଗଲେ।
ପୋର୍ଟାଲ ବନ୍ଦ କରିଦେଲେ।
ଲଜ୍ଜା ଲାଗିବା କଥା। କେବଳ ସେତିକି ନୁହେଁ ସୁନୀଲ ବାବୁ, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଉତ୍ତରପ୍ରଦେଶର ନିର୍ବାଚନ ପୂର୍ବରୁ 80 କୋଟି ଲାଭାର୍ଥୀ କହିକି ଆମେ 5 କିଲୋ ଲେଖାଏଁ ଚାଉଳ ସମସ୍ତ ଦେଶବାସୀଙ୍କୁ ଦେଉଛୁ ବୋଲି ବାହାବା ନେଉଥିଲେ, ଏହାକୁ ମଧ୍ୟ କୋଉ ଆଧାରରେ କାହିଁକି କାଟି ଦିଆଗଲା, ଏହାକୁ ନେଇକି ମଧ୍ୟ ସୁନୀଲ ବାବୁ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକମାନେ। ତେଣୁକରି ଏସବୁ କଥାକୁ ନେଇ ଆଜି ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆଉ କେତେ ଦିନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିବେ? କେନ୍ଦ୍ରୀୟ ଅବହେଳା ଆଉ କେତେ ଦିନ ଓଡ଼ିଶାବାସୀ ବରଦାସ୍ତ କରିବେ? ସୁନୀଲ ବାବୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଯେତିକି ଓଡ଼ିଶା ପ୍ରତି ବ୍ୟାକୁଳତା ଦେଖାଉଛନ୍ତି, ଯେତିକି ମାନେ ଦେଖେଇ ହେଉଛନ୍ତି, ବାସ୍ତବରେ ସେତିକି ନିଷ୍ଠା ପ୍ରତିବଦ୍ଧତା ଅଛି ନା ନାହିଁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସ୍ପଷ୍ଟ କରିବାକୁ ପଡ଼ିବ। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।